ବୋଉ, ମୁଁ ଅଫିସ ଯାଉଛି। ଭାଉଜ ଏତେବେଳେ ଯାଏ ମତେ ଟିଫିନ କରିଦେଲାନି, ତାର ସବୁବେଳେ ଡେରି ହେଇଯାଉଛି। ଭାଉଜ, ଭାଉଜ, ମୋ ଟିଫିନଟା ତ ଦିଅ।
ନିଅ, ଏଇ ତମ ଟିଫିନ।
ହଉ ବୋଉ, ମୁଁ ଆସୁଛି।
ବୋଉ, ଦିଦିଙ୍କ ଅଫିସ ଆମ ଘରଠାରୁ 15 କିଲୋମିଟର, କିନ୍ତୁ ତାଙ୍କ ଶାଶୁ ଘରଠାରୁ 5 କିଲୋମିଟର। ସେ ତାଙ୍କ ଶାଶୁ ଘରେ ରହିକି କଣ ପାଇଁ ଯାଉନାହାନ୍ତି? ଆମ ଘରେ ତ ହଇରାଣ କଣ ପାଇଁ ଯାଉଛନ୍ତି?
ତୁ ବର୍ଷ ହେଲାଣି କଣ ମତେ ସେଇ କଥା କହୁଛୁ? ମୋ ଝିଅ କଣ ତତେ ବୋଝ ଲାଗୁଛି?
ନା, ମୋର କାଇଁ ବୋଝ ହେବେ, ତାଙ୍କ ସୁବିଧା ପାଇଁ କହୁଥିଲି ନା ଆଉ।
ବୋଉ, ବୋଉ, ତୁ ଘରେ ନାହୁଁ, ମୁଁ ତତେ ଘର ସାରା ଖୋଜି ଖୋଜି ବାରିକି ଆସିଲି। ଜାଣିଛୁ ନା, ଅନର୍ଥ ହେଇଗଲା।
କଣ ଅନର୍ଥ ହେଇଛି?
ମୋ ଶ୍ୱଶୁର ତାଙ୍କ ନାଁରେ ଯାହା ଜମିବାଡି ଅଛି ସବୁ ତାଙ୍କ ଝିଅ ନାଁରେ ଲେଖିବାକୁ ଯାଉଛନ୍ତି।
ସମ୍ପତ୍ତି? ସମ୍ପତ୍ତି ଝିଅ ନାଁରେ କରିବା କଣ ଦରକାର? ପୁଅ ବୋହୂ ତ ଅଛନ୍ତି।
ମୋ ନଣନ୍ଦ କହୁଛି ସବୁବେଳେ ସେ ବାପ ଘରେ ରହିବ। ସେ କହୁଛି ତାଙ୍କ ବାପା ବୋଉଙ୍କୁ, ମୁଁ ସବୁବେଳେ ବାପ ଘରେ ରହିବି ଆଉ ତମର ସେବା ଯତ୍ନ କରିବି, ସେଥିପାଇଁ ମୋ ନାଁରେ ସବୁ ସମ୍ପତ୍ତି କରିଦିଅ।
ଜୋଇଁ କଣ କହୁଛନ୍ତି? ଜୋଇଁ ପୁଣି ତାଙ୍କ ବାପା ବୋଉଙ୍କୁ କଣ କହୁଥିବେ ନା ନାଇଁ?
ତୋ ଜ୍ୱାଇଁକି ମୁଁ ଏ କଥା କହିଲାରୁ ତୋ ଜ୍ୱାଇଁ କହୁଛନ୍ତି, ମୋ ଭଉଣୀ ଏଇଠି ରହୁଛି ମାନେ ମୋ ବାପା ବୋଉଙ୍କୁ ମନା କରିପାରିବିନି। ସେ ଏଇଠି ରହୁଛି ମାନେ ତା ନାଁରେ ସବୁ ସମ୍ପତ୍ତି ହବ, ଆଉ ତୁ ତୋ ବାପ ଘରେ ରହୁଛୁ ମାନେ ତୁ ତୋ ବାପ ଘରୁ ତୋ ଭାଗ ସମ୍ପତ୍ତି ଆଣିବୁ।
ବୋଉ, ଏମିତି କରିବା କଣ ଠିକ ହବ? ଦିଦି ଯଦି ଆମ ଘରୁ ସମ୍ପତ୍ତି ନେବେ, ମୁଁ କଣ ମୋ ବାପ ଘରୁ ଯାଇ ସମ୍ପତ୍ତି ଆଣିବି?
ନା ଭାଉଜ, ତମେ ତମ ବାପ ଘରୁ ଭାଗ ଆଣିବା ଦରକାର ନାହିଁ କି ତମ ବାପ ଘରକୁ ଯିବା ଦରକାର ନାହିଁ। ମୁଁ ହିଁ ଭୁଲ ଜାଗାରେ ଅଛି। ମୁଁ ଚାକିରି କଲା ପରେ ଏତେ ଗର୍ବରେ ଅନ୍ଧ ହେଇଗଲି ଯେ ମୋ ଶାଶୁ ଘର ଛାଡ଼ିକି, ମୋ ଶାଶୁ ଶ୍ୱଶୁରଙ୍କ ସେବା ଭୁଲିକି ମୁଁ ଆସିକି ମୋ ବାପ ଘରେ ରହିଲି। ଏଇଟା କରିବା ମୋର ଭୁଲ ଥିଲା। ମୁଁ ଆଜି ହିଁ ମୋ ଶାଶୁ ଘରକୁ ପଳେଇବି। ବୋଉ, ମୁଁ ମୋ ଶାଶୁ ଘରକୁ ଯିବାର ବ୍ୟବସ୍ଥା କରିଦେ। ମୁଁ ଆଜି ମୋ ଶାଶୁ ଘରକୁ ପଳେଇବି।
ହଁ ବୋହୂ, ମୋ ଝିଅ ଚାକିରି କଲା ପରେ ମୁଁ ଆମ ଘରେ ତାକୁ ପ୍ରଶ୍ରୟ ଦେବାଟା ହିଁ ମୋର ଭୁଲ।
ହଁ ବୋଉ, ଝିଅ ଯେତେ ବଡ ଚାକିରି କରୁନା କାହିଁକି, ତା ଶାଶୁ ଘର ରହିବାଟା ହିଁ ଠିକ। ଭଲରେ ମନ୍ଦରେ କେତେବେଳେ ବାପା ଘରକୁ ଆସିପାରିବେ। ସବୁବେଳେ ବାପା ଘର ରହିବାଟା ଠିକ ନୁହଁ। ଗୋଟେ ବୋହୂ ଚାକିରି କଲା ପରେ ତା ଶାଶୁ ଘରେ ନ ରହି, ଶାଶୁ ଘର ଲୋକଙ୍କୁ ଛାଡି ବାପ ଘର ରହିବା କେତେ ଦୂର ଠିକ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ।